ମହାରାଷ୍ଟ୍ର ରାଜ୍ୟ ନାଗପୁରରେ ଜଣେ ଓଡ଼ିଆ ଝିଅଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ମୃତ ଯୁବତୀଙ୍କ ପରିବାର ଲୋକମାନେ ହତ୍ୟା ଅଭିଯୋଗ ଆଣିଛନ୍ତି।
ସେ ଝିଅ ଆମେ ସେ ଯେଉଁ ଆଖପାଖରେ ଆମର ଘର ଅଛି, ସେମାନେ ତାଙ୍କର ଆଗରୁ କାମ କରୁଥିଲେ। ତାପରେ ଝିଅକୁ ନେଇକରି ଗଲେ।
କିଏ?
ସେ ଇଏ ପୁତଲି ପାତ୍ର, ତାଙ୍କର ବାପା ନାଁ ହେଲା ତୁମର ଶଙ୍କର ପାତ୍ର, ଆଉ ଗୋଟେ ଗୀତା ପାତ୍ର। ତାଙ୍କର ବାପା ମାର।
କୋଉଠିକି ନେଇକି ଗଲା?
ପୁତଲି ନେଇକିରି ଗଲା ନାଗପୁର।
କଣ ପାଇଁ?
ଆଉ ଯେଉଁ ମାଲିକ ରହୁଛି ନା ତ ଜାଣିନି, ଏବଂ ସେମାନେ ନେଇକରି ଗଲେ। ନେଇକରି ଗଲା ପରେ 2 ମାସ ପରେ ସେମାନେ ଫୋନ୍ କଲେ।
କେବେ ଯାଇଥିଲା ଝିଅ?
ଝିଅ ଯାଇଥିଲା 2 ମାସ ଆଗରୁ। ତାପରେ ସେମାନେ ଫୋନ୍ କଲେ, ସେ ଝିଅ ଫୋନ୍ କଲା, କହିଲା କି ଭାଇକୁ ପଠେଇଦେ, ଏଠି ରହିତେ ଆମକୁ ଭଲ ଲାଗୁନି, ମୁଁ ପଳେଇବି। ତ ଶନିବାର ଦିନ ଫୋନ୍ କରିଥିଲେ, ଗତ ଶନିବାର। ତାପରେ ଝିଅ ଗଲା, ପୁଅ ସେଠି ଯେତେବେଳେ ପହଞ୍ଚିଲା ତ ୟାକୁ ସେ ଥାନାରେ ପୂରେଇକରି ଇଏ କଲେ। ଆଉ ହେଇ ସେଠି ଜୋର ଜବରଦସ୍ତି ଲଗେଇକରି ଏମାନଙ୍କୁ ଡେଡ଼୍ ବଡ଼ି ଇଏ କରିକରି ସେମାନଙ୍କୁ ଦେଖତେ ଦେଲେନି। ପୋଲିସ ବାଲା ଯାହା ସେଠି କରିବା କଥା କଲେ। ଆଉ
ତ ଆପଣଙ୍କୁ କ'ଣ ଲାଗୁଛି?
ତ ଆମକୁ ଆମକୁ ଡାଉଟ୍ ଲାଗୁଛି ଯେ ଡେଡ଼୍ ବଡ଼ି ସେମିତି ହେଇନାହିଁ।
କ'ଣ ଡାଉଟ୍ କ'ଣ ହଉଛି?
ସେମାନେ କହିଲେ କି ସୁସାଇଡ଼ ହେଇଛି। ସୁସାଇଡ଼ ତ ହେଇନାହିଁ କି ସୁସାଇଡ଼ର ଆମକୁ ପ୍ରୁଫ୍ ଦରକାର, ଆମକୁ ନିୟମ ଚାହିଏ।
ଆଚ୍ଛା, ତ ଆପଣ ଚାହୁଁଛନ୍ତି କ'ଣ?
ତ ଆମକୁ ଚାହୁଁଛୁ କି ସେ ଲୋକ ଯିଏ ନେଇକରି ଯାଇଥିଲା ସେ ଲୋକକୁ ଆମକୁ ଦରକାର, ଆଉ ଯିଏ ମାଲିକ ଘରେ କାମ କରୁଥିଲା ସେ ମାଲିକକୁ ଦରକାର।
ମିଳିଥିବା ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲାର ବଡ଼ବିଲ ଥାନା ଓ ପୌରପାଳିକା ଅନ୍ତର୍ଗତ 15 ନମ୍ବର ୱାର୍ଡ ସାଧୁ ସିଂ ହାଟିଂର ଉମା ପାତ୍ର ନାମକ ଜଣେ ଯୁବତୀ ସେହି ଗ୍ରାମର ଅନ୍ୟ ଜଣେ ଯୁବତୀ ପୁପୁଲି ପାତ୍ର, ଯିଏକି ନାଗପୁର ସହରରେ ପୂର୍ବରୁ ରହୁଥିଲେ, ସେ ଉମାଙ୍କୁ ନାଗପୁରର ଜଣେ ଲୋକଙ୍କ ଘରେ କାମ କରାଇବାକୁ ନେଇଯାଇଥିଲେ। ତେବେ ଯେଉଁ ଲୋକଙ୍କ ଘରକୁ ସେ କାମ କରିବାକୁ ନେଇଯାଇଥିଲେ, ତାଙ୍କ ସମ୍ପର୍କୀୟମାନେ ବଡ଼ବିଲରେ ରୁହନ୍ତି। ହେଲେ କିଛି ଦିନ ତଳେ ଉମା ନିଜ ଭାଇଙ୍କୁ ଫୋନ୍ ଯୋଗେ କହିଥିଲେ ଯେ, ଭାଇ, ମୋତେ ଏଠାରେ ଭଲ ଲାଗୁନାହିଁ, ତୁ ଆସି ମୋତେ ନେଇଯା। ଏହାପରେ ଉମା କାର୍ଯ୍ୟ କରୁଥିବା ଘରର ମାଲିକାଣୀ ମଧ୍ୟ ଉମାଙ୍କୁ ସେଠାରୁ ନେଇଯିବା ପାଇଁ କହିଥିଲେ। ତେଣୁ ସେହି ଯୁବତୀଙ୍କର ଭାଇ ତାଙ୍କର ଜଣେ ସାଙ୍ଗକୁ ଧରି ନାଗପୁରରେ ପହଞ୍ଚିଥିଲେ। କିନ୍ତୁ ସେମାନେ ଷ୍ଟେସନରେ ଓହ୍ଲାଇବା ମାତ୍ରେ ଯୁବତୀ ଜଣକ ଯେଉଁ ଘରେ କାମ କରୁଥିଲେ ତାର ମାଲିକ ସେମାନଙ୍କୁ ସ୍ଥାନୀୟ ଥାନାକୁ ନେଇଯାଇଥିଲେ। ପରେ ଯୁବତୀଙ୍କ ଭାଇ ପଙ୍କଜ ଜାଣିବାକୁ ପାଇଥିଲେ ଯେ ତାଙ୍କ ଭଉଣୀଙ୍କର ମୃତ୍ୟୁ ହୋଇଛି, ଯେଉଁ ଘଟଣାକୁ କି ସେ ସହଜରେ ଗ୍ରହଣ କରିନପାରି ତାଙ୍କ ଭଉଣୀଙ୍କ ମୃତଦେହକୁ ଦେଖିବା ପାଇଁ ଚାହିଁଥିଲେ। କିନ୍ତୁ ସେଠାକାର ପୁଲିସ ତାଙ୍କ ଭଉଣୀର ମୁହଁ ଦେଖାଇବା ତ ଦୂରର କଥା, ଯେଉଁ ଯୁବତୀ ପୁକୁଲି ସହିତ ତାଙ୍କ ଭଉଣୀ ଯାଇଥିଲେ ତାଙ୍କୁ ମଧ୍ୟ ଦେଖା କରିବା ପାଇଁ ଦେଇନଥିଲେ। ଫଳରେ ମୃତ ଯୁବତୀଙ୍କ ଭାଇ ଅନ୍ୟ ରାଜ୍ୟ ତଥା ନୂତନ ସ୍ଥାନକୁ ଯାଇଥିବାରୁ ଚାପର ବଶବର୍ତ୍ତୀ ହୋଇ ଭଉଣୀର ଶବ ବ୍ୟବଚ୍ଛେଦ ପରେ ସେହିଠାରେ ହିଁ ତାଙ୍କର ଅନ୍ତିମ ସତ୍କାର କରି ଫେରିବାକୁ ବାଧ୍ୟ ହୋଇଥିଲେ।
ଘଟଣା ଏଠୁ ତ ମୁଁ ତ କିଛି ଜାଣିନଥିଲି। ମୋତେ ଏଠୁ ଫୋନ୍ କରିକି ଡକା ହେଲା ଏ ଆସିକି ତୋ ଭଉଣୀକୁ ନେଇଯା।
କିଏ ଡାକିଲା?
ମୋ ଭଉଣୀ, ସେ ଯିଏ ନେଇକି ଯାଇଥିଲା, ପୁତଲି, ହଁ, ସିଏ ନେଇକି ଯାଇଥିଲା। ମୋତେ ପତା ବି ନେଇଥିଲା। ତ ଫିର୍ ମୋତେ ଏଠୁ ଡାକିନାହିଁ ଆଉ ତାପରେ ଫିର୍ ତା ମାଲକାଣୀ ବି ମୋତେ କହିଲା କି ଆସିକରି ନେଇଯା ତୋର ଭଉଣୀକେ। ଆଉ ଯିବାର ବାଦରେ ସେଠି ମହିଳା ସମିତି ବାଲା ଆଗରେ ଥିନି ସେଠି ଆଗଲା ଥାନାରେ ମୋତେ।
ଥାନା?
ସାଦାର ପୋଲିସ ଷ୍ଟେସନ, ନାଗପୁର। ହଁ, ଆଉ ମୁଁ ଯେତେବେଳେ ଷ୍ଟେସନ, ରେଲୱେ ଷ୍ଟେସନ ଯେତେବେଳେ ମୁଁ ପହଞ୍ଚିଲି, ସେଠୁ ମୋତେ ଡାକିକି ନେଲେ। ତ ମୁଁ ଭାବିଲି ତାଙ୍କର ଫ୍ଲାଇଟ୍କୁ ନେଇକି ଯାଉଛନ୍ତି, ହେଲେ ସେମାନେ ଡାଇରେକ୍ଟ ମୋତେ ଥାନାକୁ ନେଇକିନା ଗଲେ।
କଣ ବୋଲି କହିଲେ? ଭଉଣୀର କଣ ହେଇଛି?
ଭଉଣୀର ଥାନା ନେଇକି ମୋତେ କହିଲେ କି ତୋ ଭଉଣୀ ସୁସାଇଡ଼ କରିନେଇଛି। ସେମାନେ କହିଲେ 2 ଦିନ ହେଇସାରିଛି କହିଲେ।
ତୁମ ଭଉଣୀର ମୁହଁ ଦେଖିବା ପାଇଁ ଦେଲେ ନା ଦେଲେନି?
ନାଇଁ, ସେଇଦିନ ଦେନେ ନାଇଁ ଦେଖିଲି।
ଆଉ କଣ କହିଲେ ପୋଲିସ?
ପୋଲିସ କହିଲେ କି ସିଏ ସୁସାଇଡ଼ କରିଦେଇଛି, ଆଉ ଏଟାକେ ମାନେ ତୁମର ଘରର ଆଉ କେହି ଆସିନାହିଁ କି? ଯଦି ଏମାନେ କହିନି ନାଇଁ, ଘରେ କାରିକେ କହିଥିତେ ଯଦି ଏଟା ସୁସାଇଡ଼ ହେଇଛି, ତାହେଲେ ଆମର ଘରର ସଭିଏଁ ଯାଇଥିତେ। ମୋକେ ଖାଲି ଝୁଟ କହିକିନା ଡାକିନେଇ ସେଠି କି ଆସିକିନା ତୋର ଭଉଣୀକେ ନେଇଯା। ଆଉ ତାର ବାଦରେ ସେଠି ଯିବାର ବାଦ ପହଞ୍ଚି ସାରିବାର ପରେ ସେମାନେ ମୋତେ କହିନାହିଁ କି ସୁସାଇଡ଼ କରିଦେଇଛି ବୋଲି।
ତ ମହିଳା ସମିତି ମାନେ କ'ଣ ବଡ଼ବିଲରୁ ଯାଇଥିଲେ, କ'ଣ କହିଲେ ତମକୁ?
ସେମାନେ କହିଲେ ଖାଲି ଏତିକି ଖାଲି କହିଲେ କି ସିଏ ଓଡ଼ିଶାର ଝିଅ ହେଇକି ଏଠି ନାଗପୁରରେ ଆସିକି ସୁସାଇଡ଼ କରୁଛି, ସିଏ ଗୋଟେ ଅନପଢ଼ ଝିଅ, ଏମିତି ସେମିତି ବହୁତ କିଛି କହିଲେ ସେମାନେ। ହେଲେ ଆମଠୁ ଆଗଲା ସେମାନେ କେମିତି ପହଞ୍ଚିଲେ ସେଠିକେ?
ଆଉ ତୁମକୁ ଆଶଙ୍କା କ'ଣ ହେଉଛି ଏଇଟା?
ଆଗଲାରୁ ସବୁ କିଛି ସେଟିଂ ଅଛି ମହିଳା ସମିତି ବାଲା, କାହିଁକି ନା ଆମକେ ଯିଏ ବସ୍ରେ ବସେଇଲା ସେଇ ସ୍ତ୍ରୀ ଲୋକଟା ଆଉ ଏ ମହିଳା ସମିତି ବାଲା ମିଶିକି ସେମାନେ ତାପରେ ଗଲେ। ଆମଠୁ ଆଗଲା ସେମାନେ ପହଞ୍ଚିଛନ୍ତି। ଆମେ ପହଞ୍ଚିଛୁ 5ଟା ବେଳେ, ସେମାନେ ପହଞ୍ଚିଲେ 2ଟା ବେଳେ। ଡାଉଟ୍ ଏଟା କିଛି ସୁସାଇଡ଼ ନାଇଁନି, ମୋର ହିସାବରେ ଏଟା ଗୋଟେ ମର୍ଡ଼ର ଅଛି।
ଆଉ ପରେ ସେମାନେ ଘରକୁ ଫେରି ଆସିବାରୁ ଏହିପରି ଘଟଣା ଶୁଣି ଶତାଧିକ ସ୍ଥାନୀୟ ମହିଳା ଓ ପୁରୁଷମାନେ ବଡ଼ବିଲରେ ଥିବା ସେହି ଘର ମାଲିକ ସମ୍ପର୍କୀୟଙ୍କ ଘର ଆଗରେ ରୁଣ୍ଡ ହୋଇଯାଇଥିଲେ। ତେଣୁ ପୁଲିସ ଆସି ଲୋକଙ୍କୁ ଥାନାକୁ ଯିବାକୁ କହିବା ପରେ ସବୁ ଲୋକମାନେ ଥାନାକୁ ଯାଇ ଏହାର ଉପଯୁକ୍ତ ତଦନ୍ତ କରିବା ନିମନ୍ତେ ବଡ଼ବିଲ ଥାନାରେ ଅନୁରୋଧ କରିଛନ୍ତି।
ବନିର ନମ୍ବର ଅଛି ନା ମ୍ୟାଡ଼ାମ?
କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।